ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଘାଣ୍ଟ ଦିବସ। ଆଉ ଓଡ଼ିଶା ଲୋକ ତ ପ୍ରାୟ ଜାଣିଥିବେ ଘାଣ୍ଟ ଦିବସ। ଆଜି ପୁରା ଘରେ ଘରେ ଘାଣ୍ଟ। ତ ଆପଣମାନେ ତ ଜାଣିଥିବେ, ଦ୍ୱିତୀୟା ଓଷାରେ ଯେଉଁ ଭାର ଆସେ, ସେ ଭାରରେ ସବୁ ପ୍ରକାର ପନିପରିବା ଆସିଥାଏ। ସେ ପନିପରିବା ପଡ଼ିକି ସବୁ ଘାଣ୍ଟ ହେଇଥାଏ। ତ କାହା ଘରେ ଛଣା ଘାଣ୍ଟ କରନ୍ତି। ଏବେ ତ ସବୁ ଛଣା ଘାଣ୍ଟ କଲେଣି, ଆଗେ ସବୁ ସିଝା ଘାଣ୍ଟ କରନ୍ତି। ଆମ ଘରେ ବି ଆଜି ଘାଣ୍ଟ ହେବ। ଏଇ ପିଙ୍କି ଅଛି, ପଚାରିବା ଘାଣ୍ଟ ହେଲାଣି କି ନାହିଁ। ପିଙ୍କି, ଘାଣ୍ଟ ହେଲାଣି?
ହଁ, ହେଲାଣି।
ଆଉ କାହିଁ ମୋତେ କହିନୁ? ମୁଁ ଉପରେ ଏଠି ଇଣ୍ଟ୍ରୋ ସୁଟିଂ କରିଛି, ତୁ ତଳେ ଘାଣ୍ଟ କଲୁଣି। ମୋତେ ଡାକିବା କଥା ନା ନାହିଁ? ଭିଡ଼ିଓ କରିବି।
ବାପା କରିଥିଲେ ପା, ମୁଁ ଆଉ ସେଥିପାଇଁ ଡାକିନି ଆଉ।
ଅହ, ହଉ ହଉ।
ତମେ ତ ଖାଇବ ଆଉ।
ମାନେ ଘାଣ୍ଟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଉ ଏବେ ଦେଖିପାରୁଥିବେ ବର୍ଷା ଜୋର ହେଉଛି ବାହାରେ, ବର୍ଷା ତ କମୁନି। ତାପରେ ଘାଣ୍ଟ ହେବ ଆଜି, ଖାଇବା। ଆଜି ତ ଘରେ ଘରେ ଘାଣ୍ଟ। ଆଉ ଆପଣମାନଙ୍କ ବି ବୋଧେ ହେଇଥିବ ଆପଣମାନଙ୍କର, ମୁଁ ତ ଜାଣିନି। ଯଦି ହେଇଥିବ ମୋ ପାଇଁ ଟିକେ ପଠେଇବେ। ଆଉ ଦେଖନ୍ତୁ କେମିତି ବାହାରେ ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଏଠି। ଆମର ପୁରା ଏକର ଦେଖ ପାଣି ହେଇଗଲାଣି। ଆମର ଛାତ ଉପରୁ ପାଣି ଗଡ଼ୁଛି, କାହିଁକିନା ପବନରେ ଆମ କର୍କଟଟା ଟିକେ ଭାଙ୍ଗି ଯାଇଛି, ତ ସେଇଥିପାଇଁ ପାଣି ଗଡ଼ୁଛି। ଦେଖନ୍ତୁ, ଏଇ ଭାଙ୍ଗି ଯାଇଛି ଉପରେ। ଦେଖନ୍ତୁ, ଏଇପଟେ ପାଣି ଯାଇକି ଏପଟେ ଯାଇକି ପୁରା ତଳେ ପୁରା ପାଣି ହେଇଯାଉଛି। ଦେଖନ୍ତୁ ଛାତ ଉପରର ଦୃଶ୍ୟ। ଆପଣମାନେ ତ ଦେଖିଥିବେ ବର୍ଷା କେମିତି ହେଉଛି। ଆଉ ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। ଜଲ୍ଦି ମାନେ ପାଖାପାଖି 9ଟା 9:30 ମାତ୍ର ହେଇଛି। ତ ମୁଁ ଉଠିଛି। ଉଠିଲା ବେଳକୁ ବାପା ଆଜି ଘାଣ୍ଟ ତିଆରି କରୁଛନ୍ତି। ଘାଣ୍ଟ ତିଆରି ସେ ଛଣାଛଣି ଅଳ୍ପ କରିସାରିଲେଣି। ଏବେ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି କେମିତି ଘାଣ୍ଟ ତିଆରି ହେଉଛି। ଆଉ ଯେତିକି ତ ଛଣାଛଣି ହେଇଛି, ମୁଁ ଟିକେ ଜଲ୍ଦି ଉଠି ପାରିନି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଛଣାଛଣି ହେଇଛି, କେମିତି ଟୋଟାଲ୍ ଘାଣ୍ଟଟା ପ୍ରସ୍ତୁତ ହେଉଛି ଆପଣମାନେ ଦେଖିବେ। ଆଉ ଏଠି ଦେଖନ୍ତୁ ଏମିତି ପିଙ୍କି ବସି ଖାଉଛି। କ'ଣ ଖାଉଛୁ? ଆତା ବି ଖାଉଛି, ମୋତେ ଦଉନୁ।
ଥୁଆ ହେଇଛି, ଖାଉନ।
ହଉ, ଆଉ ନଦେ। ତ ଚାଲନ୍ତୁ ଦେଖିବା କେମିତି ଘାଣ୍ଟ ତିଆରି ହେଉଛି। ଆଉ ଡେରି ନକରି ଯିବା ତଳକୁ, ଚାଲନ୍ତୁ। ଏଠି ଆମର ସବୁ ପରିବା କଟାକଟି ହେଇଗଲାଣି। କିଛିଟା ଛଣା ହେଇଯାଇଛି, ଆଉ କିଛିଟା ଛଣା ହେଇନି ଅଛି। ମୁଁ ପଳେଇ ଆସିଲି, ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ, ଏଇଠି ଛଣା ହେଇକି ଏତିକି ଥୁଆ ହେଇଛି, ଆଉ କିଛି ଛଣା ହେଉଛି। ବାପା ବସିକି ରୋଷେଇ କରୁଛନ୍ତି। ଏଠି ଲଙ୍କା କଟା ହେଉଛି, ଘାଣ୍ଟରେ ପଡ଼ିବ। ପିଙ୍କି ବି ଟିକେ ହେଲ୍ପ କରିଦେଉଛି ମାଆକୁ, ସେଥିଲାଗି ଟିକେ ଜଲ୍ଦି ଜଲ୍ଦି କଟା ହେଇଯାଉଛି। ଆଉ ପିଆଜ ବି କଟା ହେଇଗଲାଣି ଏଠି। ଆଉ ସେପଟେ ବାପା ବି ରସୁଣ ଛଡ଼େଇଲେଣି, ଗ୍ରାଇଣ୍ଡିଙ୍ଗ ହେବ ଘାଣ୍ଟ ଯେଉଁ ମସଲାଟା ହେଲା ବେଳେ ପଡ଼ିବ ଗ୍ରାଇଣ୍ଡିଙ୍ଗ, ତ ସେଥିପାଇଁ ଛଡ଼ା ହେଉଛି। ପିଆଜ କଟା ହେଉଛି ଆଉ ରସୁଣ ଛଡ଼ା ହେଉଛି। ଦେଖନ୍ତୁ। ସାଙ୍ଗମାନେ, ମୋତେ ଏବେ ଟିକେ ବାହାରକୁ ପଠାଇ ଦେଇଛନ୍ତି, କାରଣ ମୋ ଯେଉଁ ମସଲା ସରିଯାଇଛି, ମସଲା ଆଣିବାକୁ ଯାଉଛି ଦୋକାନକୁ। ଦେଖନ୍ତୁ କେତେ ବର୍ଷାରେ ମୋତେ ବାହାରକୁ ପଠାଇ ଦେଇଛନ୍ତି।
ହେଉଛି ମୋ ଗାଡ଼ି, ମାନେ ଘୋଡ଼ା, ଦେଖନ୍ତୁ।
A few moments later.
ଏଠି କିଛି ସମୟ ପରେ ଆସିକି ଦେଖିଲା ବେଳକୁ ଡିସ୍ ବସି ସାରିଲାଣି ଘାଣ୍ଟ ହେବା ପାଇଁ, ମସଲା ହେବ। ଏଠି ଗ୍ୟାସ୍ ବି ଲାଗି ସାରିଲାଣି, ଦେଖନ୍ତୁ। ଏଠି ସାଙ୍ଗମାନେ ତେଲ ପଡ଼ିଗଲା। ତାପରେ ଏବେ ଟିକେ ନଡ଼ା ନଡ଼ି ହେବ। ପିଙ୍କି ଦେଖ କ'ଣ କରୁଛି ଏଠି, ଦେଖନ୍ତୁ। ଏବେ ପୁରା ନଡ଼ା ନଡ଼ି ହେଇଯାଇଛି। ଏବେ ଗରମ ମସଲା ପଡ଼ିଲା, ଏଟା ଧନିଆ ଗୁଣ୍ଡ ପଡ଼ିଗଲା, ଏବେ ଜିରା ଗୁଣ୍ଡ, ତାପରେ ଏବେ ପାଣି ଟିକେ ଦିଆହେଇଯିବ। ତାପରେ ଏଠି ମଟର ଆଉ ଆଳୁ ପଡ଼ିଗଲା। ତାପରେ ଏଠି ହଳଦୀ ବି ପଡ଼ିଗଲା, ବିଟ୍ ଆଉ ଗାଜର। ତାପରେ ଟିକେ ନଡ଼ା ହେଇଗଲା। I ଏଠି ଘାଣ୍ଟ ଖାଇବୁ ନା? ଘାଣ୍ଟ
ଘାଣ୍ଟ
ଖାଇବୁ ନା? ଏଇ ବଇଛି ତାଇ।
ଖାଇବା ଆଉ କଣ?
କେତି ଖାଇବୁ?
ସବୁ ତ ଖାଇବ।
ହାତ ଦେଖିବା, ହାତରେ କେତିକି ଖାଇବୁ? ଏବେ ଆମର ଛଣା ହେଇଥିବା ପନିପରିବା ଗୁଡ଼ା ସବୁ ପଡ଼ିଗଲା। ତାପରେ ଟିକେ ନଡ଼ା ହେଇଯିବ। ନଡ଼ା ହେବା ଭିତରେ ମୁଁ ଯାଉଛି ଗାଧେଇକି ପଳେଇ ଆସେ। ଆଉ
A few moments later.
ତ ଦେଖିପାରୁଥିବେ, ଏଠି ଘାଣ୍ଟ ପୁରା ରେଡ଼ି, ଖାଲି ଗରମ ହେବ। ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ପୁରା ସାଂଘାତିକ ଦେଖାଯାଉଛି, ପୁରା ବାମ୍ଫ ବାହାରୁଛି ଗରମ ଗରମ, ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ତଳୁ ବି ଡାକରା ଆସିଲାଣି ଆସିବା ଖାଇବା ପାଇଁ। ତ ମୁଁ ଏବେ ଯାଉଛି, ଚାଲ ଯିବା, ବସିକି ସମସ୍ତେ ଖାଇବା। ଘାଣ୍ଟଟା କେମିତି ହେଇଛି ଟେଷ୍ଟ କରି କହିବା। ସାଙ୍ଗମାନେ, ମୋର ଏବେ ଖିଆପିଆ ସରିଲା। ତ ଘାଣ୍ଟଟା ବି ପୁରା ମସ୍ତ ହେଇଛି। ଏବେ ଯେଉଁ ଘାଣ୍ଟ ଦିବସ ବି ପାଳନ ସରିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ।